ଏଥର ରଥଯାତ୍ରାରେ ନବକଳେବର ଭଳି ହୋଇପାରେ ଗହଳି। ଜିଲ୍ଲାପାଳ କହିଲେ ପ୍ରାୟ 12ରୁ 15 ଲକ୍ଷ ଭକ୍ତ ଆସିବା ସମ୍ଭାବନା। ଡବଲ ଡୋଜ୍ ଓ ବୁଷ୍ଟର ଡୋଜ୍ ଟିକା ନେଇଥିବା ଲୋକ ଆସିବାକୁ ଆହ୍ୱାନ ଦେଲା ପ୍ରଶାସନ। ସମ୍ଭାବ୍ୟ ବାତ୍ୟା ନେଇ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଜିଲ୍ଲାପାଳଙ୍କ ସହ ଏସ୍ଆରସିଙ୍କ ଆଲୋଚନା। ରାଜସ୍ୱ ମନ୍ତ୍ରୀ କହିଲେ ପ୍ରସ୍ତୁତ ଅଛନ୍ତି ସରକାର। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ସମୀକ୍ଷା। ମନ୍ତ୍ରୀଙ୍କ ସୂଚନା, କଳାବଜାରୀ କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। କରୋନା ସଂକ୍ରମଣ ବଢ଼ୁଥିବାରୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ ପରେ ବିମାନ ବନ୍ଦରରେ ବଢ଼ିଲା କଟକଣା। ଏୟାରପୋର୍ଟରେ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ନ ମାନିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଗାଇଡଲାଇନ୍ ଅନୁସାରେ କରାଗଲା ଆଲର୍ଟ। ଭୁବନେଶ୍ୱର ରଘୁନାଥପୁର ପ୍ରାଣୀଧନ ନିରୀକ୍ଷକ ଜଗନ୍ନାଥ ରାଉତଙ୍କ କୋଟି କୋଟି ସମ୍ପତ୍ତି। ଚଢ଼ାଉ ବେଳେ ପାଖାପାଖି 10 କେଜିର ସମ୍ପତ୍ତି ଠାବ କଲାଣି ଭିଜିଲାନ୍ସ। ଅଧ କିଲୋ ସୁନା, 10 ଗ୍ରାମ ହୀରା ଜବତ ହୋଇଥିବା ସୂଚନା। ଲୋକସଭା ବାଚସ୍ପତିଙ୍କ ନାଁରେ ନକଲି ସିମ୍। ସାଂସଦଙ୍କୁ ଟଙ୍କା ମାଗୁଥିଲେ ଠକ। ଅନୁଭବ ମହାନ୍ତିଙ୍କୁ ଟଙ୍କା ମଗାଯାଇଥିବା ଟ୍ୱିଟ୍ କରି ଦେଲେ ସୂଚନା। 19,000ରୁ ଅଧିକ ପ୍ରି ଆକ୍ଟିଭେଟେଡ୍ ସିମ୍ ଜବତ ହେବା ପରେ କ୍ରାଇମବ୍ରାଞ୍ଚ ତାଜୁବ। 500 ଟଙ୍କା ଭତ୍ତା ପାଇଁ ଖର୍ଚ୍ଚ କରିବାକୁ ପଡୁଛି 400 ଟଙ୍କା। ସମସ୍ୟା ଭୋଗୁଛନ୍ତି ରାୟଗଡ଼ା ତାଡ଼ମା ପଞ୍ଚାୟତର ହିତାଧିକାରୀ। ନିକଟରେ କୌଣସି ବ୍ୟାଙ୍କ ନଥିବାରୁ 10 କିଲୋମିଟର ଅଟୋରେ ଯିବାକୁ ଖର୍ଚ୍ଚ କରୁଛନ୍ତି 400 ଟଙ୍କା। ପାଣି ପାଇଁ ରାତି ଅନିଦ୍ରା। ଗରା ବାଲ୍ଟି ଧରି ନଳକୂପ ପାଖରେ ଲାଗିଛି ମହିଳାଙ୍କ ଧାଡ଼ି। ରାଜନଗର ଅଜଗର ପାଟିଆରେ ନଳକୂଅ ନଥିବାରୁ ରାତି 3ଟାରୁ 3 କିଲୋମିଟର ବାଟ ଚାଲିଲେ ମିଳୁଛି ପିଇବା ପାଣି। ନମସ୍କାର, ବୁଲେଟିନକୁ ସ୍ୱାଗତ। କୋଭିଡ ସ୍ଥିତି ସ୍ୱାଭାବିକ ହେବା ପରେ ଏଥର ପ୍ରବଳ ଗହଳି ଭିତରେ ରଥଯାତ୍ରା ହୋଇପାରେ। ଆଜି ପ୍ରଥମ ସମନ୍ୱୟ କମିଟି ବୈଠକରେ ଭକ୍ତଙ୍କ ସମାଗମ ନେଇ ଆଲୋଚନା ହୋଇଛି। କରୋନା ଯୋଗୁଁ 2 ବର୍ଷ ହେଲା ରଥଯାତ୍ରାରେ ଭକ୍ତଙ୍କ ପ୍ରବେଶକୁ ଅନୁମତି ମିଳିନଥିଲା। ତେଣୁ ଆକଳନ କରାଯାଉଛି ଏଥରର ରଥଯାତ୍ରାରେ ନବକଳେବର ଭଳି ଭକ୍ତଙ୍କ ଗହଳି ହୋଇପାରେ। ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି, ଦେଢ଼ରୁ ଦୁଇ ଗୁଣା ଅର୍ଥାତ୍ ପାଖାପାଖି 12ରୁ 15 ଲକ୍ଷ ଭକ୍ତ ଏଥର ଘୋଷଯାତ୍ରାରେ ସାମିଲ ହୋଇପାରନ୍ତି। ତେଣୁ ଏତେ ସଂଖ୍ୟକ ଭକ୍ତ ଗହଳିକୁ ନେଇ ପ୍ରସ୍ତୁତି ଆରମ୍ଭ କରିଛି ପୁରୀ ପ୍ରଶାସନ। ରଥଯାତ୍ରା ସମୟରେ କେବଳ 2ଟି ଡୋଜ୍ ଟିକା ଓ ବୁଷ୍ଟର ଡୋଜ୍ ନେଇଥିବା ଲୋକ ପୁରୀ ଆସିବାକୁ ଆହ୍ୱାନ ଦେଇଛି ପୁରୀ ପ୍ରଶାସନ।
ଆମେ ଆଜି ମିଟିଂରେ ଯେହେତୁ ଆମେ ଜାଣିଛୁ କୋଭିଡ ସିଚୁଏସନ୍ ବି ଆମର କଣ୍ଟ୍ରିରେ और ସେଟା ବି ଧୀରେ ଧୀରେ ଗ୍ରୋ କରୁଛି, ତ ଆମେ ଦୁଇଟା ପ୍ଲାନ୍ ରେଡି କରୁଛୁ। ଗୋଟେ ଅଛି ଯଦି ଭକ୍ତମାନେ ଆସିଲେ ତ କେଉଁ ପ୍ରକାର ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ, और ସେକେଣ୍ଡ ହେଉଛି ଯଦି କୋଭିଡ ସିଚୁଏସନ୍ ଟିକେ ଗ୍ରେଭ୍ ହେଲା ବା ସିରିୟସ୍ ହେଲା ତାହେଲେ କେଉଁ ପ୍ରକାର ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ। ଆମେ ଯେହେତୁ 2 ବର୍ଷ ପରେ ଯଦି କୋଭିଡ ସିଚୁଏସନ୍ ଭଲ ରହିଲା और ଭକ୍ତ ଆସିବେ, ସେ ସର୍କମଷ୍ଟାନ୍ସରେ ଅଧିକ ଲୋକଙ୍କର ଆସିବାର ଚାନ୍ସ ରହୁଛି, ତ ସେଇ ଲାଇଟ୍ରେ ଆମେ ଅଧିକ ଲୋକଙ୍କର ପାଇଁ ଆରେଞ୍ଜମେଣ୍ଟ କରୁଛୁ। ସେଇ ଲାଇଟ୍ରେ ଆମେ ସବୁ ଲାଇନ୍ ଡିପାର୍ଟମେଣ୍ଟସକୁ ଇନଷ୍ଟ୍ରକ୍ସନ୍ ଦେଇଛୁ କି ସେ ପ୍ରକାର ଆରେଞ୍ଜମେଣ୍ଟ ସେମାନେ। ଆମେ ବର୍ତ୍ତମାନ ଯଦି କୋଭିଡ ସିଚୁଏସନ୍ ଆଲାଉ କଲା और ଯଦି ଭକ୍ତଙ୍କର ସାଙ୍ଗରେ ଆମେ ରଥଯାତ୍ରା और ସ୍ନାନ ପୂର୍ଣ୍ଣିମା କରିବୁ, ତ ଆମେ ଏକ୍ସପେକ୍ଟ କରିବା କି ନର୍ମାଲ ରଥଯାତ୍ରାର ଆଟଲିଷ୍ଟ 1.5 ଟୁ 2 ଟାଇମ୍ସ ଲୋକମାନେ ଆସିବେ और ସେଇ ଅନୁସାରେ ଆମେ ଲଜିଷ୍ଟିକାଲ ଆରେଞ୍ଜମେଣ୍ଟ और ସବୁ ଲାଇନ୍ ଡିପାର୍ଟମେଣ୍ଟସ୍ ତରଫରୁ ଆରେଞ୍ଜମେଣ୍ଟ କରୁଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପୁରୀରୁ ଅଛନ୍ତି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଜାଣିବାକୁ ଚାହିଁବୁ, ପୁରୀ ପ୍ରଶାସନ ଯେମିତି କହିଛନ୍ତି ଶ୍ରୀମନ୍ଦିର ପ୍ରଶାସନ ଯେ ଏଥର ସ୍ୱାଭାବିକ ଯେହେତୁ ରହିଛି କରୋନାର ପରିସ୍ଥିତି, ବର୍ତ୍ତମାନ 2 ବର୍ଷ ପରେ ଅଧିକ ଭିଡ଼ର ଅନୁମାନ କରାଯାଉଛି। ଅଧିକ ଭିଡ଼କୁ ନିୟନ୍ତ୍ରିତ କରିବା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ?
ସୁଦେଷ୍ଣା, ଦେଖନ୍ତୁ, ଯେହେତୁ ଆଜି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା, ଯେହେତୁ ଚଳିତ ବର୍ଷ ରଥଯାତ୍ରାକୁ ନେଇକି ବିଭାଗୀୟ ଅଧିକାରୀ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ଯେଉଁ ସେବାୟତ ସଦସ୍ୟମାନେ ସେମାନଙ୍କୁ ନେଇକି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ବୈଠକରେ ବିଧିବଦ୍ଧ ଭାବେ ଏକ ପ୍ରକାର ଗୋଟେ ଯେଉଁ ଆଲୋଚନା କରାଯାଇଛି ଚଳିତ ବର୍ଷ ରଥଯାତ୍ରାକୁ ନେଇକି, ହୁଏତ ବର୍ତ୍ତମାନର କୋଭିଡ଼ର ସ୍ଥିତିକୁ ଅନୁମାନ କରିକି ଚଳିତ ବର୍ଷ ରଥଯାତ୍ରାରେ ଭକ୍ତ ସାମିଲ ହେବେ, ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥାମାନ ଗ୍ରହଣ କରାଯାଇଛି। ଏବଂ ଯାହାକୁ ଦେଖିବା, ଯେହେତୁ ଦୀର୍ଘ 2 ବର୍ଷ ଧରି ସାଧାରଣ ଭକ୍ତ ସାମିଲ ହୋଇନଥିଲେ ମହାପ୍ରଭୁଙ୍କ ରଥଯାତ୍ରାରେ ଏବଂ ଚଳିତ ବର୍ଷ ଆଶା କରାଯାଉଛି 2 ଗୁଣା ଅଧିକ ଭକ୍ତ ସାମିଲ ହେବେ, ଅର୍ଥାତ୍ ପ୍ରାୟତଃ କୁହାଯାଉଛି 15ରୁ 20 ଲକ୍ଷ ଭକ୍ତଙ୍କର ସାମିଲ ରହିବ। ତାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥାମାନ ଗ୍ରହଣ କରାଯାଉଛି ଏବଂ କୋଭିଡ଼ର କୋଭିଡ଼ର ସ୍ଥିତିକୁ ଦେଖି, ବର୍ତ୍ତମାନ କୋଭିଡ଼ର ସ୍ଥିତିକୁ ଦେଖି ଏ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରାଯାଉଛି। ସେ ନେଇକି ଆଜି ଯେଉଁ ବିଭାଗୀୟ ଅଧିକାରୀମାନଙ୍କୁ ଗୋଟେ ମଧ୍ୟ ଖୁବ୍ ଶୀଘ୍ର ସମସ୍ତ କାମ ସାରିବାକୁ, ଯେଉଁ ରଥ ରିଲେଟେଡ଼ ଯେଉଁ କାମ ଗୁଡ଼ିକ ରହିଛି ତାକୁ ଖୁବ୍ ଶୀଘ୍ର ସାରିବା ମଧ୍ୟ ନିଷ୍ପତ୍ତି ନିଆଯାଉଛି। କାହିଁକିନା ଆଗାମୀ କିଛି ସପ୍ତାହ ଭିତରେ ଆରଡିସିଙ୍କ ଅଧ୍ୟକ୍ଷତାରେ ଆଉ ଏକ ବୈଠକ ବସିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମଧ୍ୟ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ କୁହାଯାଉ। ତା ପୂର୍ବରୁ ସମସ୍ତ କାର୍ଯ୍ୟ ସାରିବା ପାଇଁ ମଧ୍ୟ ଆଜି ଯାହା ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ସବୁଠାରୁ ବଡ଼ କଥା, ଯେଉଁ ଭକ୍ତ ସାମିଲ ହେବେ ଏବଂ ନବକଳେବର ସମୟରେ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ମାନ ଭକ୍ତଙ୍କ ପାଇଁ ନିଆଯାଇଥିଲା, ସେ ଆନୁଷଙ୍ଗିକ ବ୍ୟବସ୍ଥା ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ନେବ ବୋଲି ଯାହା ପରିଚାଳନା କମିଟିର ସଦସ୍ୟ ଯିଏକି ଦୁର୍ଗାଦାସ ମହାପାତ୍ର, ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଏବଂ ବିଶେଷ ଭାବେ ଯେଉଁଭଳି ଭାବରେ ସାଧାରଣ ଭକ୍ତ ଆସିଲେ ଆଉ ଗୋଟେ ଶୋଷଣର ଶିକାର ନ ହୁଅନ୍ତି, ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଲଜିଂ ରହିଛି, ହୋଟେଲ ରହିଛି, ସେ ଗୋଟେ ରେଟ୍ ଚାର୍ଟର ନିଆଯିବ। ଏବଂ ବିଶେଷ ଭାବେ ଯେଉଁ ଖାଦ୍ୟ ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି ଏବଂ ତାକୁ ସେଥିପାଇଁ ଫୁଡ଼ର ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯିବ ଓ ଅନ୍ୟପଟେ ଅସ୍ଥାୟୀ ସେଡ଼୍ ମଧ୍ୟ କିଛି ନିର୍ମାଣ କରାଯିବ ବୋଲି କୁହାଯାଏ। ଅସ୍ଥାୟୀ ସେଡ଼୍ ଗୁଡ଼ିକ ନିର୍ମାଣ କରାଯିବ ଏବଂ ବିଶେଷ ଭାବେ ଯେଉଁ ପାର୍କିଂର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯିବ। ଏଭଳି ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ମାନ ମଧ୍ୟ ଗ୍ରହଣ କରାଯିବ କୁହାଯାଏ। କିନ୍ତୁ କୋଭିଡ଼ର ସ୍ଥିତିକୁ ଦେଖି ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯିବ। ଏବଂ ଆଉ ଗୋଟେ ମଧ୍ୟ କୁହାଯାଇଛି, ଯେଉଁ କୋଭିଡ଼ର ସ୍ଥିତିକୁ ଦେଖିକି ସାଧାରଣ ଭକ୍ତ ଯେଉଁମାନେ ଆସିବେ ସେମାନଙ୍କ ପାଇଁ ଗୋଟେ ରହିବ, ସେମାନଙ୍କୁ ଗୋଟେ ଆୱାର କରାଯିବ ଏବଂ ସେଥିପାଇଁ ଦୁଇଟି ଡୋଜ୍ ଏବଂ କୋଭିଡ଼ର ଯେଉଁ ବୁଷ୍ଟର ଡୋଜ୍ ନେଇଥିବା ଦରକାର ବୋଲି କୁହାଯାଏ। କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ସେଟାକୁ ସ୍ପଷ୍ଟ ହେବ କ'ଣ ଗାଇଡ଼ଲାଇନ୍ ରହିବ। ସେଥିପାଇଁ ଯାହା ବର୍ତ୍ତମାନ ପାଇଁ ଯାହା ଆଲୋଚନା କରାଯାଉଛି, ଏ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି ଯେ ସାଧାରଣ ଭକ୍ତଟି ଯିଏ ରଥରେ ସାମିଲ ହେବ ଏବଂ ସେ ଦୁଇଟି ଡୋଜ୍ ଏବଂ ବୁଷ୍ଟର ଡୋଜ୍ ନେଇଥିବା ଆବଶ୍ୟକ ପଡ଼ୁଛି। କିନ୍ତୁ ସରକାରଙ୍କ ଯାହା ନିୟମ ରହିବ ତାକୁ ସେହି ସମୟରେ ତାକୁ କରାଯିବ ବୋଲି କୁହାଯାଉଛି। ସେ ନିୟମକୁ ସେହି ସମୟରେ ଗ୍ରହଣ କରାଯିବ ଏବଂ ପାଳନ କରାଯିବ ବୋଲି କୁହାଯାଉଛି। କିନ୍ତୁ ଆଜିର ବୈଠକରେ ଏହି ସମସ୍ତ ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ବିଶେଷ ଯାହା ଆଶା ବ୍ୟକ୍ତ କରାଯାଉଛି ଯେ ଚଳିତ ବର୍ଷ ଯେଉଁ ରଥଯାତ୍ରାରେ, ମହାପ୍ରଭୁଙ୍କ ରଥଯାତ୍ରା ଓ ସ୍ନାନ ପୂର୍ଣ୍ଣମୀରେ ଭକ୍ତ ସାମିଲ ହୋଇପାରନ୍ତି। କାହିଁକିନା ବର୍ତ୍ତମାନ ଯେଉଁ ନରେନ୍ଦ୍ର ଚାପ ଚାଲିଛି, ମହାପ୍ରଭୁଙ୍କର ଚନ୍ଦନ ଯାତ ଚାଲିଛି, ସେହି ସମୟରେ ଯେଭଳି ଭାବରେ ଭକ୍ତ ସାମିଲ ହେଇଛନ୍ତି, ସେଇଭଳି ଭାବରେ ରଥ ଏବଂ ସ୍ନାନ ପୂର୍ଣ୍ଣମୀରେ ମଧ୍ୟ ସାଧାରଣ ଭକ୍ତ ସାମିଲ ହେବ ବୋଲି ଗୋଟେ ଆଶା କରାଯାଉଛି। ସେଥିପାଇଁ ନୀତି କେତେ ଶୃଙ୍ଖଳିତ ହେବ ତା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। ଆଉ ପରିମଳ ଉପରେ ଗୁରୁତ୍ୱ ଦିଆଯାଇଛି, ସ୍ୱାସ୍ଥ୍ୟସେବା ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ପରିବହନ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ସମସ୍ତ ଯେଉଁ ବିଭାଗୀୟ ଅଧିକାରୀମାନେ ମଧ୍ୟ ଆଜି କଡ଼ା ନିର୍ଦ୍ଦେଶ ଦିଆଯାଇଛି, ରଥର ଖୁବ୍ ଶୀଘ୍ର ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥାକୁ ସାରିବା ପାଇଁ ମଧ୍ୟ କୁହାଯାଇଛି। ତେବେ ପରବର୍ତ୍ତୀ ସମୟରେ ଯେଉଁ ବୈଠକ ହେବ, ସେ ବୈଠକ ଆହୁରି କିଛି ନିଷ୍ପତ୍ତି ନିଆଯାଇପାରେ ଏବଂ ଗୋଟେ ସ୍ପଷ୍ଟ
ପରବର୍ତ୍ତୀ ବୈଠକରେ ଆଉ ଚିତ୍ର ସ୍ପଷ୍ଟ ହେବ, କେଉଁ କେଉଁ ବିନ୍ଦୁ ଉପରେ ଚର୍ଚ୍ଚା ହେବ ରଥଯାତ୍ରାକୁ ନେଇ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ଚଳିତ ବର୍ଷର ରଥଯାତ୍ରାକୁ ନେଇକି ଯେଉଁ ଆଜି ପ୍ରସ୍ତୁତି ବୈଠକ ଶେଷ ହୋଇସାରିଛି ଏବଂ କାହିଁକିନା ଯେହେତୁ ଚଳିତ ବର୍ଷ ରଥଯାତ୍ରାରେ ଭକ୍ତ ସାମିଲ ହେବେ ଗୋଟେ ଆଶା କରାଯାଉଛି, ଯାହାକୁ ନେଇକି ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଜୋରସୋର ଆରମ୍ଭ କରାଯାଇଛି। ଗୋଟେ ଆଶା କରାଯାଉଛି ଯେହେତୁ 2015ରେ ଯେଉଁ ନବକଳେବର ଯେଉଁ ଭକ୍ତ ଆସିଥିଲେ ଏବଂ ତାଠୁ କିଛି ମାତ୍ରାରେ ଭକ୍ତ ସଂଖ୍ୟା ବୃଦ୍ଧି ହେବ ବୋଲି କୁହାଯାଉଛି, କାହିଁକିନା ଦୀର୍ଘ 2 ବର୍ଷ ଧରି ଯେହେତୁ ଭକ୍ତ ସାମିଲ ହେଇନାହାନ୍ତି ମହାପ୍ରଭୁଙ୍କ ରଥଯାତ୍ରାରେ ଏବଂ ବିଶେଷ ଆଶା କରାଯାଉଛି ସେହି ସଂଖ୍ୟା ଚଳିତ ବର୍ଷ ସାମିଲ ହେବ ବୋଲି କୁହାଯାଉଛି। ତେବେ କ'ଣ ରହିଛି ସିଧାସଳଖ ଆଲୋଚନା କରିବା, କାହିଁକିନା ଯେଉଁ ବୈଠକ ଯେଉଁମାନେ ସାମିଲ ଥିଲେ ତା ଭିତରୁ ପରିଚାଳନା କମିଟି, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟମାନେ ମଧ୍ୟ ସାମିଲ ଥିଲେ ଏବଂ ମୋ ସହିତ ଯିଏକି ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଅଛନ୍ତି ଦୁର୍ଗା ଦାସ ମହାପାତ୍ର ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆପଣ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ବିଶେଷ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା ଏବଂ ବୈଠକରେ କ'ଣ କ'ଣ ବିଷୟ ପ୍ରତି ଆଲୋଚନା କରାଯାଇଛି, କେଉଁ କେଉଁ ବିଷୟ ପ୍ରତି ଆଲୋଚନା କରାଯାଇଛି?
ଜୟ ଜଗନ୍ନାଥ। ତ ଆଜି ପ୍ରଥମ ଲାଇନ୍ ଡିପାର୍ଟମେଣ୍ଟର ବୈଠକ ଥିଲା। 2022 ମସିହା ରଥଯାତ୍ରାକୁ କିପରି ଶୃଙ୍ଖଳିତ କରିବା ପାଇଁକା ବିଭିନ୍ନ ବିଭାଗ ଯଥା ଶ୍ରୀମନ୍ଦିରର ନୀତି, health measures, sanitation, supply of drinking water, ତାପରେ electricity, transportation, railways, repair of roads, drainage system, sewerage system ଏବଂ law and order maintenance, supply of essential commodities, telephone service, information ଏବଂ ଡିଷ୍ଟ୍ରିକ୍ଟ କଲଚର ଅଫିସ୍ ସହିତ ଯୋଗାଯୋଗ ଏବଂ କିପରି ଭାବରେ ଅଧିକ LED ସ୍ଥାପନ କରାଯିବ ଶ୍ରୀମନ୍ଦିର ଗ୍ରାଣ୍ଡ ରୋଡ଼ ଏବଂ ଷ୍ଟେସନ ତଥା ବିଭିନ୍ନ ଜନଗହଳି ସ୍ଥାନରେ, ଯେମିତିକି ଲୋକମାନେ ପହଣ୍ଡି ତଥା ରଥ ସମ୍ପର୍କୀୟ ଯାହା ରିଚୁଆଲ୍ସ ହେବ ସେମାନେ ଦୂରରେ ଥାଇ ମଧ୍ୟ ଦେଖିପାରିବେ। ତା ବ୍ୟତୀତ ନୀତିକାନ୍ତି ସମ୍ପର୍କିତ ମଧ୍ୟ ସୂଚନା ସେ LED ମାଧ୍ୟମରେ ପ୍ରଦାନ କରାଯିବ।
କହିବା ଚଳିତ ବର୍ଷ ରଥଯାତ୍ରାରେ ଭକ୍ତ ସାମିଲ ହେବେ?
ଦେଖାଯାଉ, ଆମେ ତ ବର୍ତ୍ତମାନ ପରିସ୍ଥିତି ଯାହା, କରୋନାର ସ୍ଥିତି ଯାହା, ଆମେ ଆଶା ରଖୁଛୁ ଯଦି ଏଇଭଳି ସ୍ଥିତି ଓଡ଼ିଶାରେ ଜାରି ରୁହେ ତେବେ ନିଶ୍ଚିତ ଭାବରେ ରଥଯାତ୍ରା ଭକ୍ତମାନଙ୍କ ସହିତ ହେବ। କିନ୍ତୁ ଗୋଟିଏ କଥା ଏଠି ଏନସିଓର ଆମେ କରିପାରିବା, ଯେହେତୁ କୋଭିଡ଼ କଟକଣା ସମ୍ପୂର୍ଣ୍ଣ ରୂପେ ଉଠିଯାଇଅଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆମେ କୋଭିଡର ଯେଉଁ ପ୍ରୋଟୋକଲ୍ ଅଛି, ମାସ୍କ ପରିଧାନ କରିବା, ସାନିଟାଇଜ୍ ବ୍ୟବହାର କରିବା, ତା ଉପରେ ଇନସିଓର କରାଯିବ। କାହିଁକିନା ରଥ ସମୟରେ ବିଭିନ୍ନ ପ୍ରଦେଶରୁ ଲୋକମାନେ ଆସିବେ ପୁରୀ, ତେଣୁ ସଂକ୍ରମଣ ବୃଦ୍ଧି ପାଇବାର ମଧ୍ୟ ଆଶଙ୍କା ଅଛି। ତେଣୁ ସମସ୍ତେ ଦୁଇଟି ଯାକ ଡୋଜ୍ ନିହାତି ନେବା ଆବଶ୍ୟକ, ବୁଷ୍ଟର ଡୋଜ୍ ମଧ୍ୟ ନିହାତି ଆବଶ୍ୟକ ନେବା ପାଇଁ। ତା ବ୍ୟତୀତ ସାନିଟେସନ୍ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବା ସହିତ ବିଭିନ୍ନ ସ୍ଥାନରେ ଫାଷ୍ଟ ଏଡ୍ ସେଣ୍ଟର ଏବଂ ମେଡ଼ିକାଲ ଫାସିଲିଟିଜର ମଧ୍ୟ ପ୍ରୋଭିଜନ କରାଯାଇଅଛି। ବିଶେଷ କରି ମାସ୍କ ଏବଂ ସାନିଟାଇଜର ବ୍ୟବହାର କରିବା ଉପରେ ମଧ୍ୟ ଗୁରୁତ୍ୱ ଦେବା ପାଇଁକା ଆଜି ନିଷ୍ପତ୍ତି ଗ୍ରହଣ କରାଗଲା।
ସରକାରଙ୍କୁ ଏନେଇ ଅବଗତ କରାଯିବ?
ଆଜ୍ଞା?
କେନ୍ଦ୍ର ସରକାରଙ୍କୁ ଏନେଇକି ଅବଗତ କରାଯିବା ପାଇଁ କ'ଣ ନିଷ୍ପତ୍ତି ନିଆଯାଇଛି ରଥଯାତ୍ରା?
ଆବଶ୍ୟକ ସ୍ଥଳେ ଯାହା ଆବଶ୍ୟକ, ଯାହା ପ୍ରୋସିଜିଓର ପ୍ରେସିଡେନ୍ସ ଅଛି, ସେ ଅନୁସାରେ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯିବ।
ନିହାତି ଆଲୋଚନା କରିଥିଲେ ଆମେ। ଇଏ ଥିଲେ ପରିଚାଳନା କମିଟିର ସଦସ୍ୟ ଦୁର୍ଗାଦାସ ମହାପାତ୍ର ଥିଲେ, ଯାହାକି ଆଜି ବୈଠକରେ ବିଶେଷ ଭାବେ ଆଲୋଚନା କରାଯାଇଛି ଏବଂ ଆଶା କରାଯାଉଛି 15 ଲକ୍ଷରୁ ଅଧିକ ସଂଖ୍ୟାର ଶ୍ରଦ୍ଧାଳୁଙ୍କର ସମାଗମ ଘଟିବ ଏବଂ ନବକଳେବର ବର୍ଷ 2015ରେ ଯେଉଁ ଯେଉଁ ବ୍ୟବସ୍ଥା ସମସ୍ତ ଗ୍ରହଣ କରାଯାଇଥିଲା ରଥଯାତ୍ରା ସମୟରେ, ସେହି ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯିବା ପାଇଁ ଏକ ପ୍ରକାର ନିଷ୍ପତ୍ତି ନିଆଯାଉଛି। ତେବେ କହିପାରିବା ଯେ ମୋଟାମୋଟି ଭାବେ ଗୋଟେ ଆଶା କରାଯାଉଛି ଯେ ଚଳିତ ବର୍ଷ ରଥଯାତ୍ରାରେ ସାଧାରଣ ଭକ୍ତଙ୍କର ସାମିଲ ହେବ ଏବଂ ଭକ୍ତରେ ମହାପ୍ରଭୁଙ୍କ ରଥଯାତ୍ରା ବଡ଼ଦାଣ୍ଡରେ ଗଡ଼ିବ, ଯାହାକୁ ନେଇକି ଶ୍ରୀମନ୍ଦିର ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କର ବିଧିବଦ୍ଧ ଭାବେ ପ୍ରସ୍ତୁତି ଆରମ୍ଭ ହୋଇଛି।
ସମ୍ଭାବ୍ୟ ବାତ୍ୟା ନେଇ ପ୍ରସ୍ତୁତିକୁ ଜୋରଦାର କରିଛନ୍ତି ରାଜ୍ୟ ସରକାର। ଏସ୍ଆର୍ସିଙ୍କ ଅଧ୍ୟକ୍ଷତାରେ ସମ୍ଭାବ୍ୟ ବାତ୍ୟା ପ୍ରସ୍ତୁତି ବୈଠକ ହୋଇଛି। ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି ଏସ୍ଆର୍ସି। ସମ୍ଭାବ୍ୟ ବାତ୍ୟା ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଉଛି। ଫୋକସ୍ରେ ରହିଛି ଜିଲ୍ଲା ସ୍ତରରେ ପ୍ରସ୍ତୁତି। ଗତକାଲି ସମ୍ଭାବ୍ୟ ବାତ୍ୟାକୁ ନେଇ ପ୍ରସ୍ତୁତ ରହିବାକୁ 18 ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏସ୍ଆର୍ସି। ପ୍ରାଥମିକତା ଭିତ୍ତିରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିବା ସହ ଏଠାରେ ଫୋନ୍ ଫ୍ୟାକ୍ସ କାର୍ଯ୍ୟକ୍ଷମ ଅବସ୍ଥାରେ ରହିଥିବା ଜରୁରୀ। ବିପଦ ଆଶଙ୍କା ଥିବା ଅଞ୍ଚଳରେ ରହୁଥିବା ଲୋକଙ୍କୁ ନିରାପଦ ସ୍ଥାନ ଓ ବାତ୍ୟା ଆଶ୍ରୟସ୍ଥଳକୁ ପ୍ରାଥମିକତା ଭିତ୍ତିରେ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କଚ୍ଚା ଘର, ତଳିଆ ଅଞ୍ଚଳ, ସମୁଦ୍ରକୂଳିଆ ଅଞ୍ଚଳର ଲୋକଙ୍କ ସମେତ ଦିବ୍ୟାଙ୍ଗ, ବୃଦ୍ଧବୃଦ୍ଧା, ମହିଳା ଓ ଶିଶୁଙ୍କୁ ମଧ୍ୟ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରିବାକୁ କୁହାଯାଇଛି। ଏଥିପାଇଁ ବିସ୍ତୃତ ଯୋଜନା ପ୍ରସ୍ତୁତ କରିବା ପାଇଁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ବିପଦ ଆଶଙ୍କା ଥିବା ଅଞ୍ଚଳରେ ସ୍ଥାୟୀ ଓ ଅସ୍ଥାୟୀ ନିରାପଦ ଆଶ୍ରୟସ୍ଥଳ ଚିହ୍ନଟ କରିବାକୁ କୁହାଯାଇଛି। ସ୍ଥାନୀୟ ବିଡିଓ ଏବଂ ତହସିଲଦାର ଅଞ୍ଚଳର ସମସ୍ତ ବାତ୍ୟା ଆଶ୍ରୟସ୍ଥଳଗୁଡ଼ିକର ଅବସ୍ଥା ଯାଞ୍ଚ କରିବେ। ସେପଟେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ମନ୍ତ୍ରୀ କହିଛନ୍ତି, ଜିଲ୍ଲାପାଳଙ୍କୁ ଗ୍ରାଉଣ୍ଡ ଲେଭେଲରେ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ପାଣିପାଗ ବିଭାଗର ରିପୋର୍ଟ ଅନୁସାରେ ପ୍ରସ୍ତୁତି ଆହୁରି ଜୋରଦାର କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ଡିଜାଷ୍ଟରର କେହି ସଫଳ ମୁକାବିଲା କେଉଁ ରାଜ୍ୟ କରିଛି, ସେ ରାଜ୍ୟ ହେଉଛି ଓଡ଼ିଶା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ବହୁ ପୂର୍ବରୁ ଚାଲିଛି ଏବଂ ସବୁବେଳେ ଓଡ଼ିଶା ସରକାର ତାକୁ ଗୁରୁତ୍ୱର ସହିତ ତାକୁ ନିଅନ୍ତି। ଏଥର ଏ ଯେଉଁ 6 ତାରିଖ ଯେଉଁ ହେବାକୁ ଅଛି, ସେ ଚିତ୍ର ବର୍ତ୍ତମାନ ତକ ସ୍ପଷ୍ଟ ନାହିଁ। ତା ସତ୍ତ୍ୱେ ମଧ୍ୟ ଆମେ କଲେକ୍ଟର୍ସମାନଙ୍କୁ ନିର୍ଦ୍ଦେଶ ଦେଇସାରିଛନ୍ତି। ତଳ ଲେବୁଲରେ ଯାହା ଯାହା ପ୍ରିପାରେସନ୍ ହେବା କଥା ସେ ପ୍ରିପାରେସନ୍ ଚାଲିଛି। ଆଉ ଆଇଏମ୍ଡି ଯେତେବେଳେ ଆମକୁ ଠୋସ୍ ରିପୋର୍ଟ ଦେଇଦେବ ଯେ କେତେ ବେଗରେ ଆସିବ, କେଉଁଠି ଲ୍ୟାଣ୍ଡଫଲ୍ କରିବ, ତାର ଆକାର କେମିତି ହେବ, ତା ବେଗ କେଉଁ ଇଏରେ ଆସିବ, ସେଇଟା ହେଲେ ତାକୁ ପୁଣି ସେଇ ହିସାବରେ ପୁଣି ଆମେ ଆଉ ରୋଡ଼ମ୍ୟାପ୍ ତିଆରି କରିକିରି ଯେମିତି ମୁକାବିଲା କରିବା କଥା ସେ ଦିଗରେ ଆମେ ହେବୁ। କିନ୍ତୁ ପ୍ରାଇମେରୀ ଲେବୁଲରେ ସୂଚନା ପାଇଲା ମାତ୍ରେ ଆମେ ଅଲରେଡ଼ି ସବୁ କଲେକ୍ଟର୍ସମାନଙ୍କୁ, ତଳ ଲେବୁଲର ଅଫିସର୍ସମାନଙ୍କୁ ଅଲରେଡ଼ି ଆମେ ଆଲର୍ଟ କରିସାରିଛୁ। ଅଗ୍ନିଶମ ବିଭାଗଠୁ ନେଇ ଅନ୍ୟାନ୍ୟ ସମସ୍ତଙ୍କୁ ଆମେ ତାକୁ କରିସାରିଛୁ।
ସେପଟେ ସମ୍ଭାବ୍ୟ ବାତ୍ୟା ପରିସ୍ଥିତିର ମୁକାବିଲା ପାଇଁ ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ସମୀକ୍ଷା ବୈଠକ ହୋଇଛି। ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ରାଜ୍ୟରେ ପର୍ଯ୍ୟାପ୍ତ ଖାଦ୍ୟ ସାମଗ୍ରୀ ମହଜୁଦ ଅଛି, ତେଣୁ ଲୋକେ ଭୟଭୀତ ନ ହେବାକୁ କହିଛନ୍ତି ମନ୍ତ୍ରୀ। ଏହାସହ କଳାବଜାରୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ।
ଆଜି ମଧ୍ୟ ଆମ ଡିପାର୍ଟମେଣ୍ଟର ମିଟିଂ ଡାକିଛୁ। ଇଣ୍ଟରନାଲ ଡିପାର୍ଟମେଣ୍ଟ ସମସ୍ତ କଲେକ୍ଟରମାନଙ୍କ ପାଖକୁ ଚିଠି ଯାଇଛି ଆଉ ସେନ୍ସିଟାଇଜ୍ କରିଛୁ। ଭିଡ଼ିଓ କନଫରେନ୍ସିଂରେ ଆମର ବିଭିନ୍ନ ଅଫିସରମାନଙ୍କୁ ପଠାଯାଇଛି ବିଭିନ୍ନ ଜାଗାକୁ ଯେ କୌଣସି ପ୍ରକାରର ଅସୁବିଧାକୁ ସାମ୍ନା କରିବା ପାଇଁ ଆମ ଡିପାର୍ଟମେଣ୍ଟ ତରଫରୁ ପୁରା ଏକାଥରେ ସଜାଗ ହେଇକିନା ରହିବେ। ବାତ୍ୟା ତ ଆସିବ, ଏପର୍ଯ୍ୟନ୍ତ ତାର ଗତିବିଧି କିଛି ଜଣାପଡ଼ୁନାହିଁ। ଭଗବାନ କରନ୍ତୁ ଯେମିତି ଏ ବିପତ୍ତି ଆଉ ନ ଆସୁ, କିନ୍ତୁ ସେଥିପାଇଁ ସରକାର ପୁରା ସଚେତନ ଅଛନ୍ତି ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନଜର ପୁରା ପୂର୍ଣ୍ଣ ମାତ୍ରାରେ ରହିଛି ଆମ ରାଜ୍ୟର ଗତିବିଧି ଉପରେ, ବାତ୍ୟାର ଗତିବିଧିକୁ।
ନିରୀକ୍ଷା ପରୀକ୍ଷା କରିକି ସେ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି ଏବଂ ତାଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେ କହିଛୁ ଯେ କୌଣସି କଳାବଜାରୀ କିମ୍ବା କୌଣସି କାର୍ଯ୍ୟକ୍ରମ ଯଦି ହୁଏ, ତାକୁ ଆମେ will be dealing with very strong hand। ଦ୍ୱିତୀୟ ଜିନିଷ କ'ଣ ହେଲା ନା, ଲୋକମାନଙ୍କୁ ମୁଁ ଆପିଲ୍ କରିବି ଯୋଡ଼ ହସ୍ତରେ ଯେ ପ୍ୟାନିକ୍ ବାଇଙ୍ଗ ନ କରନ୍ତୁ।
ସକ୍ରିୟ ହେଉଛି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଆସନ୍ତାକାଲି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ କେମିତି ରହିଛି ସମୁଦ୍ର ଭିତରର ଅବସ୍ଥା? ମହାକାଶରୁ ଉପଗ୍ରହ ମାଧ୍ୟମରେ ଉଠାଯାଇଥିବା ଏହି ଫଟୋ ସମୁଦ୍ର ଭିତରର ସ୍ଥିତିକୁ ବୟାନ କରୁଛି। ଫଟୋରୁ ଜଣାପଡୁଛି, ସମୁଦ୍ର ଭିତରେ ହଲଚଲ ଆରମ୍ଭ ହୋଇଯାଇଛି। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଉତ୍ତର ପଶ୍ଚିମ ଦିଗକୁ ଗତି କରି 8 ତାରିଖରେ ଅବପାତରେ ପରିଣତ ହେବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଏହାପରେ ଲଘୁଚାପ ବାତ୍ୟାର ରୂପ ନେବ କି ନାହିଁ, ଯଦି ହେବ କେତେ ଭୀଷଣ ହେବ, କୁଆଡ଼େ ଯିବ, କେଉଁଠି ସ୍ଥଳଭାଗ ଛୁଇଁବ, ସ୍ଥଳଭାଗ ଛୁଇଁବା ସମୟରେ ଏହାର ପ୍ରକୋପ କେତେ ଥିବ, ଏନେଇ ଚିତ୍ର ସ୍ପଷ୍ଟ ହୋଇନି। ଲଘୁଚାପ ହେବା ପରେ ବାତ୍ୟା ନେଇ ସଠିକ୍ ଆକଳନ କରିହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ମେ ମାସରେ ସୃଷ୍ଟି ହେଉଥିବା ଲଘୁଚାପ ବାତ୍ୟାରେ ପରିଣତ ହେବାର ଯଥେଷ୍ଟ ସମ୍ଭାବନା ରହିଥାଏ। ତେବେ 6 ତାରିଖ ପରେ ଏହାର ଗତିପଥ ଜଣାପଡ଼ିବ। ଦେଶରେ ପୁଣି ଥରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏୟାରପୋର୍ଟରେ କଡ଼ାକଡ଼ି ହେଲା କଟକଣା। ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶନାମା ପରେ ଭୁବନେଶ୍ୱର ଏୟାରପୋର୍ଟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିବା ସୂଚନା ଦେଇଛନ୍ତି ଭୁବନେଶ୍ୱର ଏୟାରପୋର୍ଟ ନିର୍ଦ୍ଦେଶକ ପ୍ରଭାତ ରଞ୍ଜନ ବେଉରା। ସେ କହିଛନ୍ତି, କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଯାତ୍ରୀଙ୍କ ସହ ଏୟାରପୋର୍ଟ କର୍ମଚାରୀ ଓ ସୁରକ୍ଷା ଏଜେନ୍ସିକୁ ମଧ୍ୟ ମାସ୍କ ପିନ୍ଧିବା ପାଇଁ କୁହାଯାଇଥିବା ସେ କହିଛନ୍ତି। ଖିଲାପ ପରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଭୁବନେଶ୍ୱର ଏୟାରପୋର୍ଟ ନିର୍ଦ୍ଦେଶକ।
ସ୍ପୋରାଡିକ୍ କେସେସ୍ ଆସୁଛି, ସେଥିକୁ ଦୃଷ୍ଟିରେ ରଖି ଆମମାନେ ମାସ୍କ ପିନ୍ଧିବା ପାଇଁ ସମସ୍ତଙ୍କୁ କମ୍ପଲସରି କରାଯାଉଛି ଏବଂ ସମସ୍ତ ଯାତ୍ରୀ, ପ୍ୟାସେଞ୍ଜର ଏବଂ ସମସ୍ତ ଏୟାରପୋର୍ଟ କର୍ମଚାରୀ, ଯେତେ ଷ୍ଟେକ୍ ହୋଲ୍ଡର, ଏୟାରଲାଇନ୍ସ କର୍ମଚାରୀ, ସମସ୍ତେ ମାସ୍କ ପିନ୍ଧିବା ଜରୁରୀ। ସେଥିପାଇଁ ଆମର ସିକ୍ୟୁରିଟି ଏଜେନ୍ସିକୁ ବି ସଜାଗ କରିଦିଆଯାଇଛି। ସେମାନେ ଏପରି ଯଦି କୌଣସି ଇନସିଡେଣ୍ଟସ୍ ଦେଖିବେ, ସେଥିପାଇଁ କାରବାଇ କରିବେ ଏବଂ ସେମାନଙ୍କୁ ବୁଝେଇବେ ଯେ ମାସ୍କ ପିନ୍ଧିବାଟା କେତେ ଜରୁରୀ। ତା ଛଡ଼ା ଆମମାନଙ୍କୁ ଯେଉଁ ଗାଇଡ଼ଲାଇନ୍ ହିସାବରେ ଆମମାନଙ୍କୁ ଆଲର୍ଟ ମୋଡ଼ରେ ରଖାଯାଇଛି। ଯଦି କୌଣସି ସିଚୁଏସନ୍ କେତେବେଳେ ଆଉଟବର୍ଷ୍ଟ କଲା, ସେଥିପାଇଁ ଆମେମାନେ ସଜାଗ ଏବଂ ସତର୍କ ରହିବୁ।
ଲୋକସଭା ବାଚସ୍ପତିଙ୍କ ନାଁରେ ବି ନକଲି ସିମ୍। ରାଜ୍ୟରେ ଏକକାଳୀନ 19,641 ଆକ୍ଟିଭ ସିମ୍ କାର୍ଡ ଜବତ ହେବା ପରେ କ୍ରାଇମବ୍ରାଞ୍ଚର ହୋସ୍ ଉଡ଼ିଯାଇଛି। ସବୁଠାରୁ ବଡ଼ କଥା ହେଲା, ଅପରାଧୀମାନେ ସିମ୍ କାର୍ଡ ବ୍ୟବହାର କରି ସାଂସଦଙ୍କୁ ଟଙ୍କା ମାଗିଛନ୍ତି। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କୁ ବି ଏଭଳି ଫୋନ୍ ଆସିଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ନିଜେ ସାଂସଦ। ସବୁଠାରୁ ବଡ଼ କଥା ହେଲା, ଢେଙ୍କାନାଳରୁ ସିମ୍ କାରବାରର ଲିଙ୍କ ସିଧାସଳଖ ନାଇଜେରିଆ ଅପରାଧୀଙ୍କ ଯାଏଁ ଲମ୍ବିଛି। ତେବେ ଲୋକସଭା ବାଚସ୍ପତିଙ୍କ ନାଁରେ ନକଲି ସିମ୍, ବାଚସ୍ପତିଙ୍କ ଫଟୋ ବ୍ୟବହାର କରି ଅପରାଧୀ ହ୍ୱାଟ୍ସଆପ୍ ଆକାଉଣ୍ଟରୁ ସାଂସଦମାନଙ୍କୁ ଟଙ୍କା ମାଗୁଥିଲେ। ସମ୍ପୃକ୍ତ ନମ୍ବର ତାଲବରକୋଟ ଅଞ୍ଚଳରୁ ଆକ୍ଟିଭ ହୋଇଥିଲା। ଦିଲ୍ଲୀ ଗୁଇନ୍ଦା ବିଭାଗ ଓ ଦିଲ୍ଲୀ ପୋଲିସର ଖୋଳତାଡ଼ ଆରମ୍ଭ ହୋଇଛି। ଏ ଦିଗରେ ବିଦେଶକୁ ବି ଏହାର ଚେର ଲମ୍ବିଛି। ମାମଲାର ମୁଖ୍ୟ କାର୍ପଟଦାର ଦୁଷ୍ମନ୍ତଙ୍କ ସମେତ ତାଙ୍କ ବାପା ଓ ଭାଇଙ୍କ ନାଁରେ 7 ବ୍ୟାଙ୍କ ଆକାଉଣ୍ଟ ଓ 3 ପେଟିଏମ୍ ଆକାଉଣ୍ଟ ରହିଛି। ଜବତ ଆକାଉଣ୍ଟରୁ 30 ଲକ୍ଷ ଟଙ୍କାର କାରବାର ହୋଇଥିବା ସୂଚନା ରହିଛି। ଅନ୍ୟ ଆକାଉଣ୍ଟରୁ କେତେ ଟଙ୍କାର ହୋଇଛି କାରବାର, ତାହା ମଧ୍ୟ ବର୍ତ୍ତମାନ ଖୋଳତାଡ଼ ଜାରି ରହିଛି। ଫେସବୁକ୍ରେ ଆକାଉଣ୍ଟ ଖୋଲି ଦୁଷ୍ମନ୍ତ ସିମ୍ ନମ୍ବର ଓ ଆକାଉଣ୍ଟ ଯୋଗାଉଥିଲା। ଟଙ୍କାର ପରିମାଣ କୋଟିଏ ହୋଇଥିବା ଆକଳନ କରୁଛି କ୍ରାଇମବ୍ରାଞ୍ଚ। ପ୍ରିଆକ୍ଟିଭେଟେଡ୍ ସିମ୍ ଯୋଗାଇବା ପାଇଁ ଜାରି ଏସ୍ଓପିର ଏଥିରେ ହୋଇଛି କି ପାଳନ, ତାହା ମଧ୍ୟ ବଡ଼ ପ୍ରଶ୍ନ। ମୋବାଇଲ ସିମ୍ ପ୍ରୋଭାଇଡରକୁ ହେବ କି ପଚରାଉଚରା ଏ ଦିଗରେ? ବଢ଼ିବାରେ ଲାଗିଛି ଲୋକଙ୍କ ଜଳକଷ୍ଟ। ପାଣି ପାଇଁ ରାତି ଅନିଦ୍ରା ହେଉଛନ୍ତି ଲୋକ। ରାତି 3ଟାରୁ ନଳକୂପ ପାଖରେ ଲାଗୁଛି ମହିଳାଙ୍କ ଭିଡ଼। ହାତରେ ଗରା ବାଲ୍ଟି ଧରି ପାଣି ପାଇଁ ଧାଡ଼ିରେ ଅନେକ ସମୟ ଧରି ଠିଆ ହେଉଛନ୍ତି ମହିଳା। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଅଜଗରପାଟିଆ ଗାଁରେ ଜଳକଷ୍ଟ ଭୋଗୁଛନ୍ତି ଶତାଧିକ ଲୋକ। ବର୍ଷ ତମାମ ଏଭଳି ସମସ୍ୟା ଭୋଗୁଛନ୍ତି ଏହି ଗାଁର ଲୋକେ। ଗାଁରେ 500ରୁ ଅଧିକ ଲୋକ ବସବାସ କରୁଥିବା ବେଳେ 2 ବର୍ଷ ହେବ ଅଚଳ ପଡ଼ିଛି ଏହି ୱାର୍ଡରେ ଥିବା ନଳକୂପ, ଯାହାପାଇଁ ରାତି 3ଟାରୁ 3 କିଲୋମିଟର ଚାଲି ଅନ୍ୟ ୱାର୍ଡକୁ ଯାଇ ପିଇବା ପାଣି ଆଣୁଛନ୍ତି। ପାଣି ସମସ୍ୟା ନେଇ ବାରମ୍ବାର ଗାଁ ଲୋକ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସମାଧାନ ହୋଇପାରୁନାହିଁ, ଯାହା ପାଇଁ ଅସନ୍ତୋଷ ପ୍ରକାଶ କରିଛନ୍ତି ଗାଁ ଲୋକ। 500 ଟଙ୍କା ଭତ୍ତା ପାଇଁ ଯିବାକୁ ପଡୁଛି 10 କିଲୋମିଟର, ଆଉ ଖର୍ଚ୍ଚ କରିବାକୁ ପଡୁଛି 400 ଟଙ୍କା। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ତାଡ଼ମା ପଞ୍ଚାୟତର ସିଙ୍ଗପୁଟ ଗ୍ରାମରେ। ସରକାର ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା ଓ ମଧୁବାବୁ ପେନ୍ସନ ଯୋଜନାରେ ଅନ୍ତର୍ଭୁକ୍ତ ହିତାଧିକାରୀଙ୍କୁ ମାସିକ 500 ଟଙ୍କା ପ୍ରଦାନ କରିଥାନ୍ତି। ସରକାର ଏହି ଟଙ୍କା ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଉଥିବା ବେଳେ ଏହାକୁ ଆଣିବା ପାଇଁ ବରିଷ୍ଠ ନାଗରିକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭତ୍ତା ଟଙ୍କା ପାଇଁ ତାଡ଼ମା ପଞ୍ଚାୟତର ସିଙ୍ଗପୁଟ ଗ୍ରାମର ବରିଷ୍ଠ ନାଗରିକ 10 କିଲୋମିଟର ରାୟଗଡ଼ା ଆସିଥାନ୍ତି। ଏତେ ବାଟ ଯିବା ପାଇଁ ଅଟୋ ସେମାନଙ୍କର ଏକମାତ୍ର ସାହାରା। ହେଲେ ଅଟୋରେ ଯିବା ଆସିବା ପାଇଁ ସେମାନେ 400 ଟଙ୍କା ଖର୍ଚ୍ଚ କରୁଥିବା ଅଭିଯୋଗ କରିଛନ୍ତି। କେବଳ ସେତିକି ନୁହେଁ, ବ୍ୟାଙ୍କକୁ ଗଲେ ବ୍ୟାଙ୍କ କର୍ତ୍ତୃପକ୍ଷ ଲିଙ୍କ ନାହିଁ, ଫିଙ୍ଗରପ୍ରିଣ୍ଟ ମ୍ୟାଚ୍ କରୁନାହିଁ କହି ଫେରାଇ ଦେଉଥିବା ଆହୁରି ବାଧୁଛି ବୋଲି ବରିଷ୍ଠ ନାଗରିକମାନେ ଅଭିଯୋଗ କରିଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଏହି ବରିଷ୍ଠ ନାଗରିକଙ୍କ ପାଇଁ ସେମାନଙ୍କର ପଞ୍ଚାୟତରେ କିମ୍ବା ଘରେ ଘରେ ଭତ୍ତା ଟଙ୍କା ପ୍ରଦାନ କରିବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଗୁହାରି କରିଛନ୍ତି।
ବ୍ୟାଙ୍କର ଗଲେ ଏକା ଅଟୋ ଭଡ଼ା ଖର୍ଚ୍ଚ ହେଉଛ, ଦୁଇ ଜଣ ଗଲେ ଏକା 200 ଟଙ୍କା ଲାଗିବ। আর କିଛି ସୁବିଧା ଯାଏ ଘରକୁ ଆମର ପଞ୍ଚାୟତ ଆଣିଲେ ଏକା ସୁବିଧା ହେବ। ତାଣ ପଞ୍ଚାୟତ ଏକା ଏଟା ରାୟଗଡ଼ା ଗଲେ ଏକା କି ପଇସା ଦେବ ଆଜ୍ଞା?
ରାୟଗଡ଼ା 200 ଟଙ୍କା ଅଟୋ ଭଡ଼ା ଦେଲେ 300 ଟଙ୍କା କ'ଣ କରିବୁ ଆଜ୍ଞା? ରାୟଗଡ଼ା ଗଲେ ଯେ 1000 ଟଙ୍କା ଦେଲେ ଏକା ମୁଁ ଯିବି, ନହେଲେ ନାହିଁ।
ସରକାର ନିର୍ଦ୍ଦେଶ କ୍ରମେ ଆମେ ତାଙ୍କର ତ ଆକାଉଣ୍ଟକୁ ହିଁ ଟ୍ରାନ୍ସଫର କରିବାକୁ ପଡ଼ିବ। ସିଙ୍ଗପୁଟ ଗାଁଟା ହେଲା ଆମର ତାଡ଼ମା ପଞ୍ଚାୟତ ଗୋଟେ ଗାଁ। ସିଙ୍ଗପୁଟ ଗାଁରେ ଆମର 66 ଜଣ ହିତାଧିକାରୀ ଅଛନ୍ତି। 66 ଜଣ ହିତାଧିକାରୀଙ୍କୁ ଆମେ ତାଙ୍କର ଆକାଉଣ୍ଟକୁ ଟ୍ରାନ୍ସଫର କରିଦେଉଛୁ। ଯଦି ସେମିତି କିଛି ଲିଖିତ ଅଭିଯୋଗ ଆମ ପାଖରେ ପହଞ୍ଚିବ, ଆମେ ଆମର ଜିଲ୍ଲାପାଳଙ୍କୁ ଜଣାଇବୁ ଯେ ଏହା ଏହା ଅସୁବିଧା ଅଛି ଆଉ ତାର କାର୍ଯ୍ୟାନୁଷ୍ଠାନ କ'ଣ ନେବେ, ଜିଲ୍ଲାପାଳ ସେ କଥା ବୁଝିବେ।
କୋଟିପତି ପ୍ରାଣୀଧନ ନିରୀକ୍ଷକ। ଭୁବନେଶ୍ୱର ରଘୁନାଥପୁର ପ୍ରାଣୀଧନ ନିରୀକ୍ଷକ ଜଗନ୍ନାଥ ରାଉତଙ୍କ ପାଖାପାଖି 10 କୋଟି ଟଙ୍କାର ସମ୍ପତ୍ତି ଠାବ କଲାଣି ଭିଜିଲାନ୍ସ। ଚଢ଼ାଉ ବେଳେ ଅଧ କେଜି ସୁନା, 250 ଗ୍ରାମର ରୂପା ଓ 10 ଗ୍ରାମରୁ ଅଧିକ ହୀରା ଜବତ ହୋଇଥିବା ସୂଚନା ମିଳିଛି। ଆୟଠୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ବାସଭବନ ସମେତ 9ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ଜଗନ୍ନାଥ ରାଉତଙ୍କ ରଘୁନାଥପୁରରେ ଥିବା ରୟାଲ ଲାଗୁନ୍ ଆପାର୍ଟମେଣ୍ଟରେ ଥିବା ଘର, ରଘୁନାଥପୁର ଗାଁରେ ଥିବା ଦୁଇଟି ତିନି ମହଲା ଘର, ଅନ୍ୟ ଏକ ଦୁଇ ମହଲା ଘର, ଗାଁ ପୋଖରୀ ନିକଟରେ ଥିବା ଏକ ମହଲା କୋଠାରେ ଚଢ଼ାଉ କରାଯାଉଛି। ଗ୍ରୀନ୍ ଆପାର୍ଟମେଣ୍ଟରେ ଥିବା ଫ୍ଲାଟ୍, ଭୁବନେଶ୍ୱର କଳାରାହାଙ୍ଗରେ ଥିବା ଅଫିସରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି। ଚଢ଼ାଉରେ 5 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର ଓ ଅନ୍ୟ କର୍ମଚାରୀ ସାମିଲ ହୋଇଛନ୍ତି। ନେପାଳରେ ଏକ ନାଇଟ୍ କ୍ଲବରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଉପସ୍ଥିତିକୁ ନେଇ ବିବାଦ ବଢ଼ିଥିବା ବେଳେ ଏବେ ରାହୁଲଙ୍କ ଆଉ ଏକ ଫଟୋ ସାମ୍ନାକୁ ଆସିଛି। ନେପାଳୀ ଗାୟିକା ସରସ୍ୱତୀ ଖତ୍ରୀ ତାଙ୍କର ଟ୍ୱିଟର ଆକାଉଣ୍ଟରେ ରାହୁଲଙ୍କ ସହ ଏହି ଫଟୋ ପୋଷ୍ଟ କରି ତାଙ୍କ ସହ ନିଜର ଅନୁଭୂତି ବଖାଣିଛନ୍ତି। ଫଟୋ ପୋଷ୍ଟ କରି ସେ ଲେଖିଛନ୍ତି, ସଙ୍ଗୀତରେ ଲୋକଙ୍କୁ ଏକତ୍ରିତ କରିବାର ଶକ୍ତି ରହିଛି। ଗତ ସନ୍ଧ୍ୟାରେ ମୁଁ ଭାରତୀୟ ସଂସଦର ସାଂସଦ ରାହୁଲ ଗାନ୍ଧୀଙ୍କ ସହ କିଛି ଗୀତ ଗାଇବାର ସୁଯୋଗ ପାଇଥିଲି। ସେ ଜଣେ ବହୁତ ଭଲ ଓ ସରଳ ମଣିଷ। ଏମିତି ସୁଯୋଗ ଦେଇଥିବାରୁ ସେ ତାଙ୍କୁ ଧନ୍ୟବାଦ ଦେଇଛନ୍ତି ସରସ୍ୱତୀ ଖତ୍ରୀ। ନେପାଳ ଗଣମାଧ୍ୟମ ଅନୁସାରେ ରାହୁଲ ଗାନ୍ଧୀ ଦିଲ୍ଲୀର ପୂର୍ବତନ ସିଏନ୍ଏନ୍ ସାମ୍ବାଦିକା ସୁମ୍ନିମା ଦାସଙ୍କ ବିବାହ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ କାଠମାଣ୍ଡୁ ଯାଇଥିଲେ। ସେଠାରେ ରାହୁଲଙ୍କ ନାଇଟ୍ କ୍ଲବ ଫଟୋ ଭାଇରାଲ ହେବା ପରେ ବିଜେପି ଓ କଂଗ୍ରେସ ମୁହାଁମୁହିଁ ହୋଇଥିଲେ। ନାଇଟ୍ କ୍ଲବରେ ରାହୁଲଙ୍କ ଫଟୋ ଭାଇରାଲ ହେବା ନେଇ କଂଗ୍ରେସକୁ ଟାର୍ଗେଟ କରିଥିଲା ବିଜେପି। ସେପଟେ କଂଗ୍ରେସ ମଧ୍ୟ କିଛି ବିଜେପି ନେତାଙ୍କ ସମାନ ଫଟୋ ସେୟାର କରି ବିଜେପିକୁ କାଉଣ୍ଟର କରିଥିଲା। ଦିନେ ଯେଉଁ ହାତ ଝାଡୁ ଧରି ସଫେଇ କରୁଥିଲା, ଆଜି ସେହି ହାତ ବ୍ୟାଟ୍ ଧରି ଛକା ମାରୁଛି। ଆମେ କହୁଛୁ କ୍ରିକେଟର ରିଙ୍କୁ ସିଂଙ୍କ କଥା। ଉତ୍ତରପ୍ରଦେଶ ଅଲିଗଡ଼ର ଗରିବ ପରିବାର ରିଙ୍କୁ ଏବେ ଆଇପିଏଲ୍ରେ ନିଜର ଚମକ ଦେଖାଉଛନ୍ତି। ଅନେକ ଘାତ ପ୍ରତିଘାତ ଦେଇ କ୍ରିକେଟର ହୋଇଥିବା ରିଙ୍କୁ ଏବେ କୋଲକାତା ନାଇଟ୍ ରାଇଡର୍ସ ପାଇଁ କରୁଛନ୍ତି ଚମକପ୍ରଦ ପ୍ରଦର୍ଶନ। ଗରିବ ପରିବାରର ରିଙ୍କୁ ସିଂ ବାପା ଘରେ ଘରେ ଗ୍ୟାସ୍ ସିଲିଣ୍ଡର ଦେବା କାମ କରିଥାନ୍ତି।
ରିଙ୍କୁଙ୍କ ମୋଟ 5 ଜଣ ଭାଇ ଭଉଣୀ। ବାପାଙ୍କ ପାଇଁ ପରିବାର ଚଳାଇବା ବେଶ୍ କଷ୍ଟକର ଥିଲା। ବାପା ଚାହୁଁଥିଲେ ରିଙ୍କୁ ଭଲ ପାଠ ପଢ଼ିବେ, ଚାକିରି କରିବେ। ହେଲେ ପାଠ ପ୍ରତି ରିଙ୍କୁଙ୍କ ଆଗ୍ରହ ନଥିଲା। ସ୍କୁଲ ଯିବାକୁ କହି ଖେଳିବାକୁ ପଳାଉଥିଲେ ସେ। ଖେଳ ପ୍ରତି ଆଗ୍ରହ ଥିଲେ ବି କ୍ରିକେଟ କିଟ୍ ଯୋଗାଇ ଦେବାକୁ ସକ୍ଷମ ନଥିଲେ ତାଙ୍କ ବାପା। ରିଙ୍କୁଙ୍କ ଜଣେ ସାଙ୍ଗ ତାଙ୍କୁ ସବୁ କିଟ୍ ଯୋଗାଇ ଦେଉଥିଲେ। ଜୀବନରେ ଏପରି ସମୟ ଆସିଥିଲା ଯେ ପରିବାର ଚଳାଇବା ପାଇଁ କିଛିଦିନ ସଫେଇ କର୍ମଚାରୀ ଭାବେ କାମ କରିଥିଲେ ରିଙ୍କୁ। ରାଜସ୍ଥାନ ରୟାଲ୍ସ ବିପକ୍ଷରେ ପ୍ରଦର୍ଶନ ପରେ ଚର୍ଚ୍ଚାକୁ ଆସିଛନ୍ତି ରିଙ୍କୁ ସିଂ। 23 ବଲ୍ରେ 42 ରନ୍ର ଇନିଂସ ଖେଳିଥିଲେ। 7 ୱିକେଟ୍ରେ କୋଲକାତା ନାଇଟ୍ ରାଇଡର୍ସ ବିଜୟୀ ହେବା ସହ ରିଙ୍କୁ ହୋଇଥିଲେ ମ୍ୟାନ୍ ଅଫ୍ the match. ସବୁଠୁ ବଡ଼ କଥା ହେଉଛି, ଲଗାତାର 5ଟି ମ୍ୟାଚ୍ରେ ପରାସ୍ତ ହେବା ପରେ ରିଙ୍କୁଙ୍କ ବିସ୍ଫୋରକ ବ୍ୟାଟିଂ ଯୋଗୁଁ ବିଜୟୀ ହୋଇଥିଲା କେକେଆର୍। ଏହି ପ୍ରଦର୍ଶନ ପରେ କୋଲକାତା ଟିମ୍ ପାଇଁ ହିରୋ ହୋଇଯାଇଛନ୍ତି ଛୋଟ ସହରର ଏହି ବଡ଼ ତାରକା।
बहुत अच्छी खुशी हो रही है सर मेरे को तो बिल्कुल पूरे परिवार को पूरी खुशी है। हमारे पूरे जितने नंबर यहाँ पर हैं, सबको खुशी है। हम मुसीबत हैं तो खूब थी इसमें, अच्छा खेला इसमें और रणजी में उसका चयन हुआ है, अच्छे रन मारे।
ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।